ଯେଉଁ_ଦିନ_ହାତ_ଧରିଥିଲେ_ସେହିଦିନ ହିଁ ହାତ ଛାଡ଼ିକି ଚାଲିଗଲେ। ନ୍ୟୁଜ୍ରୁ ଜାଣିଲି ଆଜ୍ଞା, କଲ୍ ଯାଇଥିଲା ମୋତେ ମ୍ୟାନେଜରଙ୍କ ତରଫରୁ। ମୋତେ ଖାଲି କହିଲେ ଆପଣ ଆସନ୍ତୁ, ଆକ୍ସିଡେଣ୍ଟ ହେଇଛି। କିଛି ଖୋଲିକି କହିଲେ ନାହିଁ। ତାପରେ ମୁଁ ନ୍ୟୁଜ୍ ଦେଖିଲା ବେଳକୁ ଆଉ ନାହାନ୍ତି। 11ଟା ରାତିରେ ଜାଣିଲି ଯେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି। ତାପରେ ମୁଁ ଏଠିକି ଆସିଲା ବେଳକୁ କେହି ଏଠି ନଥିଲେ, ଯାତ୍ରା ଷ୍ଟାଫ୍ କେହି ନଥିଲେ। କହୁଛନ୍ତି ଆମେ ଥିଲୁ, ଥିଲୁ ତ ଆପଣଙ୍କର ଥିବାର ହେଉଛି, କେହି ନଥିଲେ। ମୁଁ 7ଟାରେ ଆଇଲି, ଆସିକି ଅବିକା ବସିଛି। ଛାଡ଼ି ନାହାନ୍ତି ସ୍ୱାମୀଙ୍କୁ, ଅପେକ୍ଷା କରିଛି, ଛାଡ଼ିଲେ ନେଇକି ଯିବି।
ସ୍ୱାମୀ କେବେଠାରୁ ଘରୁ ଆସିଥିଲେ?
ନଭେମ୍ବର 17 ଲାଷ୍ଟ ମୁଁ ତାଙ୍କୁ ଦେଖିଥିଲି। ମୋ ଭଉଣୀ ମ୍ୟାରେଜ୍ ଥିଲା, ଦୂରରେ ଥିଲା ପାର୍ଟି, ବହୁତ କଷ୍ଟରେ ଆସିଥିଲେ ଆଉ ଯାଇଥିଲେ, ବାସ୍ ସେତିକି। କାଲି ଆଜି ଆସିଥାନ୍ତେ ଘରକୁ କହୁଥିଲେ, ହେଲେ ଆଉ ଆସିଲେନି।
ଘରେ କିଏ କିଏ ଅଛନ୍ତି?
ଘରେ ମୋ ଶାଶୁ, ଗୋଟେ ଛୋଟ ଛୁଆ, 3 ବର୍ଷର ଝିଅ, ବାପା ମା, ମୋର ଭଉଣୀ, ଏତିକି।
ଶେଷ ଥର କେବେ କଥା ହେଇଥିଲେ?
ମୁଁ 2 3 ଦିନ ତଳେ କଥା ହେଇଥିଲି। କାଲି ଜମା ବି କଥା ହେଇନି। କାଲି ସେ ମୋ ବାପାଙ୍କ ସହ କଥା ହେଇଥିଲେ ଯେ ମୁଁ ଯାଉଛି କାଲି ଘରକୁ। ମୁଁ କହିଲି ଏତିକି ଶୁଣିଥିଲି, ମୋ ସହ ସେ କାଲି କଥା ହେଇନାହାନ୍ତି।
କ'ଣ କୁହନ୍ତି ଆପଣ?
ସବୁବେଳେ କୁହନ୍ତି ଝିଅଟା ଆମର ଯେମିତି ମଣିଷ ହେବ, ଆମେ ତାକୁ ଭଲ ଫ୍ୟୁଚର୍ ଦେବା। ଝିଅ ବିଷୟରେ କୁହନ୍ତି, ଆମ କଥା କ'ଣ, ଆମେ ତ।
ତାଙ୍କ କମିଟି ମେମ୍ବର କେହି ଯାତ୍ରା ପରିଚାଳକ ଭେଟିଲେନି ଆପଣଙ୍କୁ?
ଆଜ୍ଞା, ମନୋଜ ଭାଇ ଆସି ଦେଖା କରିକି ଯାଇଛନ୍ତି, କେମିତି କାମଟା ଜଲ୍ଦି ହେଇଯିବ କହିଛନ୍ତି। ବାସ୍ ମୋତେ ସେତିକି ଦରକାର, ଆଉ କିଛି ଦରକାର ନାହିଁ। ଟିକେ କୋଅପରେଟ୍ କରିକି ଆମେ କେମିତି ନେଇକି ଯିବା ତାଙ୍କୁ ଏଠୁ ଜଲ୍ଦି, ସେତିକି ଦରକାର।
ଗତକାଲି ଆପଣଙ୍କର ମ୍ୟାରେଜ୍ ଆନିଭର୍ସରୀ ଥିଲା।
ଆଜ୍ଞା।
କେମିତି ପୂର୍ବରୁ?
ସେଇଥିପାଇଁ ସେ ଆଜି ସକାଳେ ଆସିଥାନ୍ତେ, କାଲି ଆସିପାରିଲେନି ବୋଲି। ଯେଉଁଦିନ ହାତ ଧରିଥିଲେ ସେଇଦିନ ହିଁ ହାତ ଛାଡ଼ିକି ଚାଲିଗଲେ।
ପୂର୍ବରୁ କେମିତି ବିବାହ ବାର୍ଷିକ ପାଳନ କରୁଥିଲେ?
ସିମ୍ପଲ୍, କିଛି କିଛି ନୁହଁ। ଆମେ କିଛି ପୋଷ୍ଟ କରନି ଫଟୋ। ମୁଁ ଇଚ୍ଛା ହେଲେ ପୋଷ୍ଟ କରେ, ନହେଲେ ନାହିଁ। ଯେହେତୁ ସେ ମନା କରନ୍ତି, ମୁଁ ବି ଏଥର ପୋଷ୍ଟ କରିନି। ସେଥିପାଇଁ ସେ ଆଜି ସକାଳେ ଆସିଥାନ୍ତେ। କିଛି ନୁହଁ, କିଛି ନୁହଁ।
ଖାଲି ଘରକୁ ଆସିବେ?
ଆଜ୍ଞା, ଖାଲି ସେ ଘରକୁ ଆସିବେ। ସେଇଦିନ ନ ଆସିପାରିଲେ ତା ଆର ଦିନ ଆସିବେ, ବାସ୍ ସେତିକି।
ଯେହେତୁ ବାହାରକୁ କୁଆଡ଼େ ଯାଇତେ ଭଲ ପାଆନ୍ତି କି ଏ ବିବାହ ବାର୍ଷିକ?
ନା, ଘରେ ହିଁ କର ସେଲିବ୍ରେଟ୍, ଘରେ ହିଁ କରିଦେଉ। ଶାଶୁଙ୍କୁ ନମସ୍କାର କରିଦେଉ, ଠାକୁରଙ୍କୁ ନମସ୍କାର କରିଦେଉ, କ'ଣ ଟିକେ କିଣି ଆଣି ଖାଇଦେଉ, ନହେଲେ ନାହିଁ ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।